ଲୁଟ୍ ସନ୍ଦେହରେ ଯୁବକଙ୍କୁ ପୋଲିସର ଥାର୍ଡଡିଗ୍ରୀ ଅଭିଯୋଗ। ଜଗତସିଂହପୁର ପୋଲିସ ବିରୋଧରେ ଆସିଛି ସଂଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ସୁନା ଚେନ୍ ଲୁଟ୍ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ତରଡ଼ାପଡ଼ାର ନିହାର ରଞ୍ଜନ ମଲ୍ଲିକକୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ନିହାରଙ୍କର ବାଇକ୍ ଚୋରିରେ ବ୍ୟବହୃତ ହୋଇଥିବା ପୋଲିସ ସନ୍ଦେହ କରିଥିଲା। 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଥାନାରେ ଅଟକ ରଖି ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଗାଁ ଲୋକଙ୍କର କହିବା ପରେ ପୋଲିସ ନିହାରକୁ ଛାଡ଼ିଥିଲେ ମଧ୍ୟ ସେ ଗୁରୁତର ହୋଇପଡ଼ିଛନ୍ତି। ଥାନାରେ ତାଙ୍କୁ ପୋଲିସ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଡିଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ସେପଟେ ଅଭିଯୋଗକୁ ଖଣ୍ଡନ କରିବା ସହିତ ତଦନ୍ତରେ ସହଯୋଗ ପାଇଁ ଅଭିଯୁକ୍ତ ଅସହଯୋଗ ପାଇଁ ଅଭିଯୁକ୍ତ ଏଭଳି କହୁଥିବା କହିଛନ୍ତି ଜଗତସିଂହପୁର ଏସ୍ଡିପିଓ।
ଚିରଞ୍ଜୀବୀ ବେହେରାଙ୍କୁ କହିଲେ ଯେ ତୁମେ ଆ କଥା ବୁଝ। ଚିରଞ୍ଜୀବୀ ବେହେରା, ପ୍ରତାପ ଦାସ, ମାନସ ବାବୁ ଏ ତିନିଟାକୁ ମୋତେ ବାଡ଼େଇ ବାଡ଼େଇ ଅଚେତା କରିକି ସେ ସେଇ ପାଖ ଘରେ ନେଇକି ରଖିଲେ। ତାପରେ ମଧ୍ୟାହ୍ନ ଟାଇମ୍ରେ 5 ତାରିଖର ସେଦିନ ଆସି ଚିରଞ୍ଜୀବୀ ବେହେରା ଏକା ଆସି ମୋତେ ପିଟିବାରେ ଲାଗିଲେ। କହିଲେ ମାନିଯା, ନଚେତ୍ ପିଟିବି, ପିଟି ପିଟିକା ତତେ ମାରିଦେବି। ଆମ ଘର ଲୋକ ନିଜେ ଯାଇକି ସେ ଯେଉଁ ଜାଗାରେ ଚୋରି ହେଇଛି, ଚେନ୍ ସ୍ନାଚିଂ ହେଇଥିଲା, ସେ ଜାଗାର ଫୁଟେଜ୍ ଯେମିତି ଦେଖିଲେ, ତାଙ୍କୁ ଆଣି ପୋଲିସ ଷ୍ଟେସନରେ ଦେବାରେ ସିଏ ମୋତେ ଛାଡ଼ିଲେ। ମାନେ ଆମ ଘର ଲୋକ ଏ କାମ କରୁଛନ୍ତି, ପୁଲିସ ବାଲା ସେ କାମ କରୁନାହାନ୍ତି।
22 ତାରିଖରେ ମୋ ପୁଅକୁ ରାତିରେ ଉଠେଇ ଆଣିଲେ, ପୋଲିସ ଉଠେଇ ଆଣିଛି। କୌଣସି ପ୍ରୁଫ୍ ନାହିଁ, କିଛି ନାହିଁ। ଟୋଟାଲ ଫଙ୍କସନ୍ ଚାଲିଥିଲା, ତା ଭିତରେ ଉଠେଇକି ନେଇ ଚାଲିଆଇଲେ। କିଛି ପ୍ରୁଫ୍ ନ ଦେଖି ତାକୁ ଆଣି ବାଡ଼ଉଛନ୍ତି, ଟର୍ଚର କରୁଛନ୍ତି। ଆଉ ଖାଇବାକୁ ନେଇଗଲା ବେଳକୁ ସକାଳେ ତାକୁ ଖାଇବାକୁ ଦେଉନାହାନ୍ତି, ଇଏ କରୁଛନ୍ତି, ସବୁବେଳେ ହଇରାଣ ତାକୁ ଚଲେଇଛନ୍ତି। ପୁଅ ସାର୍ ସେ ବ୍ୟାଙ୍କରେ ଚାକିରି କରିଛି, ICC ବ୍ୟାଙ୍କରେ।
ଯଦି କୌଣସି ପୋଲିସ ଅଧିକାରୀ କାହାକୁ ଅସମ୍ମାନ କଲେ, ମାରଧର କଲେ, ସେଇଟା ବେଆଇନ ଏବଂ ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ ଅନ୍ୟମାନଙ୍କ ପରି ସେମାନେ ମଧ୍ୟ ଅପରାଧୀ। ତେଣୁ ଆଇନ ସମସ୍ତଙ୍କ ପାଖରେ ସମାନ। ଯଦି ଏ ପ୍ରକାର କଥା ହେଇଥାଏ, ତାହେଲେ ପୋଲିସ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ ଅଛି।
ନିଜେ ଏସ୍କେପ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି। ଆଉ ସେଥିରେ କଣ ଅଛି ନା ତାକୁ କିଏ ପିଟିକି ରଙ୍ଗ ମାରିକି, ଯଦି କଳା ରଙ୍ଗ ମାରିକି ସାମ୍ବାଦିକକୁ ଦେଖେଇବ, ଭାଇ ଯାହା ବିଚାର କରିବେ, ଆଉ କଣ କରିବ? ସେ ନିଜେ କହିଗଲା କୋଅପରେଟ କରିବ ଇନଭେଷ୍ଟିଗେସନରେ, ଗଲା ପରେ ଏଇ ଯାତ୍ରା କରୁଛି, ସେଟାରେ କଣ ସତ୍ୟତା ଅଛି? ସେଥିରେ କରିବ ଗୋଟେ ମାଡ ବସିଲେ ଏମିତି ଗୋଟେ ପରସ୍ତ ହେଇକି ବସିବ, ଏତେ ଉଷାର କଳା ପଡିଯିବ। ଇନଭେଷ୍ଟିଗେସନ ନନ୍ କୋଅପରେଟ କରିବା ପାଇଁ ଏ ପ୍ଲାନ୍ କରୁଛି ସିଏ।